ଜୟ ଜଗନ୍ନାଥ, ସ୍ୱାଗତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ସେଦିନ ମୁଁ କାନ୍ଦୁଥିଲି କିଚେନ୍ ସେଟ୍ ପାଇଁ, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି କିଚେନ୍ ସେଟ୍। ଫାଇନାଲି ଆଜି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କ'ଣ ଅଛି ସେ ଭିତରେ, ଚାଲନ୍ତୁ।
ଏମିତି ଖାଇବି।
ଏଇଟା ହେଲା ପ୍ଲେଟ୍। ଏ ସମ ଖାଇଦେଲାଣି ଆଗ ଆଗ କିଚେନ୍ ସେଟ୍।
ଏଇଟା ଏମିତି କୁରମ।
ରୁଟି ବେଲା।
ଏଇଟା ଭାତ। ହଁ, ଟିଫିନ।
ଆଉ କ'ଣ ଅଛି ସେ ଦେଖିବା।
ଏଇଟା କ'ଣଟା?
ମୁଁ ନା ସନ୍ଧ୍ୟାବେଳେ ଯିବି, ଗୋଟେ ଏତିକି ଟିକେ ମାଟି ଆଣିବି, ଚୁଲି ସେଥିରେ ବନେଇବି। ବୋଲେ ସେଥିରେ ଖାଲି ଭଜା, ଆଳୁ ଭଜା।
ସୁଇଟି ରୁଟି ବେଲି।
ମା
ମୁଁ ସନ୍ଧ୍ୟାରେ ମାଟି ଆଣିବି।
ମାମା ଦେଇଥାନ୍ତି।
ଏ ଦେଖନ୍ତୁ ଦେଖନ୍ତୁ, ଏମାନଙ୍କର ଏଇଭଳିଆ କାମ ଏଠି ହେଉଛି। ଛୁଆମାନଙ୍କ ସହିତ ଏଇଠି ଗୋଟେ ଆମର ବୁଢ଼ୀ ଅଛନ୍ତି। ଦେଖ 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 ଦେଖ। ଦେଖ, ମାଡ଼ ମାଡ଼ ମାଡ଼।
ସାଇକେଲ ଚଲେଇ ନଉଛି, ଜାଣିନଥିଲି।
ସାଇକେଲର ବର୍ତ୍ତମାନ ଇଜ୍ଜତ ନାହିଁ। ଛାଡ଼ ଛାଡ଼, ଟିକେ ଆମେ ଦେଖିଦେବୁ ତମ ସାଇକେଲ।
ସାଇକେଲ ଇଜ୍ଜତ
ଗଲା। ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅ ତମ ସାଇକେଲଟାକୁ। ତମ ସାଇକେଲ ଇଜ୍ଜତ ଗଲା।
ଆଉ ଦେଖନ୍ତୁ, ଆମ କିଚେନ୍ ସେଟ୍ ଏବେ ମୁଁ ସଜେଇଛି। ସବୁ ଫେର କଚରା କରିଦେବ, ମତେ ରାଗ ଲାଗୁଛି। ଭାବୁଥିବେ ଆମେ ଅଟା ଚଟକା କେମିତି ଗଲେ? ଅଟା ନାହିଁ ଆମର, ଦେଖିପାରୁଥିବେ ଅଟା ନାହିଁ, ଅଟା ଅଛି ଆମ ପାଖରେ। ସିକ୍ରେଟ୍, ମୋ ମା ଦେଖିଲେ ଗାଳି କରିବେ। ଏଇଟା ହେଲା ଅଟା ସିକ୍ରେଟ୍ ଜାଗା। ଆଉ କାମ ସହିତ ପାଠ ବି ପଢ଼, କାମ କରିବି। ଗ୍ୟାସ୍।
ଗ୍ୟାସ୍ ସରିଗଲା, ଗ୍ୟାସ୍।
ଚୁଲାଟା ସରି ନେଇ ଯାଏ।
ଚୁଲା ତ କେବେ ସରେନି ନା।
ଓହୋ, ଏଟା ପାଇପ୍।
ପାଇପ୍ ଗ୍ୟାସ୍ ଏଇଠି।
ତମ ରୋଷେଇ ଆଜି ତମେ ତମ ଖାଇବ, ମୋର ଖାଇବାର ନାହିଁ। ମୁଁ ମାଛ ପାଇଁ ମୁଁ ମୋର ମସଲା ରେଡ଼ି, ମୁଁ ମୋର ଖାଇବି।
ଆମକୁ ଦବନି ମାଛ?
ନାଇଁ ନାଇଁ।
ଆମେ ଗାଜର ହଲୁଆ କରିବୁ, ଆମେ ଦବନି?
ନାଇଁ, ମୁଁ ଖାଏନି। ଖରାଦିନେ ଗାଜର ହାଲୁଆ ମୁଁ ଖାଏନି, ମୋ ଦେହରେ ଯାଏନି। ତମେ ଖାଅ।
ଆରେ ଗାଜର ହଲୁଆ ବଢ଼ିଆ ଟେଷ୍ଟ।
ହେଇଗଲା ଆମ ମସଲା ଗ୍ରାଇଣ୍ଡ। ଖେଳିଲାକୁ କିଛି ହେଲାନି। ଖେଳିକି ଆସିଲା ବେଳକୁ କହିଲେ ମୋ ଦାନ୍ତ ଘିଚୁଛି, ମୁଁ ଶୋଇବି। ଏ ପାଠ କିଏ ପଢ଼େ? ପାଠ ତାଙ୍କ ଉଡ଼ିଯାଉ, ମା ସରସ୍ୱତୀ ରାଗୁ, ପାଠ ନ ହଉ। ଆଉ ଜଣେ ସୋମ ବି ଅଧା ପାଠ ପଢ଼ି ଉଠିକି ଗଲା।
ଆସିବା କଥା ଯାଇଥିଲି, ଆୟୁର୍ବେଦିକ ମେଡ଼ିସିନ ପ୍ରଚାର କରି ଯାଇଥିଲି, ବିକି ଯାଇଥିଲି।
ଏଇଟା ଗୋଟେ କଥା।
କ'ଣ?
କି ଆଣିଛ?
ମାଛ ଆଣିଛି।
ଆଉ କିରା?
ଆଉ କିରା, ଆଉ କିରା?
କି ମାଛ?
ବନ୍ଧ ମାଛ।
ଭାକୁର କି ରୋହି?
ବାହାର କର।
ଏଇଟା ବାହାର କର, ଏଇଟା ମାଛ।
ଏଟା କି ମାଛ?
ଏଇଟା ବନ୍ଧ ମାଛ।
ଭାକୁର କି ରୋହି?
ଆରେ ଭାକୁର ମାଛ। ଛୋଟ ଝିଅ କାନ୍ଦୁଥିଲା ତାର ବା ଏଇ ଯୋଉ ରୋଷେଇ ସାମଗ୍ରୀ ସବୁ ଆଣିବା ପାଇଁ। ବର୍ତ୍ତମାନ ସେ ଆଣିଛି ଆଉ ଗ୍ୟାସ୍ ଆଣିଛି, ଚୁଲା ଆଣିଛି।
ଅଟା 3 ଅଟା ଖାଏ।
ହୁଁ।
ଏଇଟା ମୋ ପାଇଁ ମାଛ, ମୁଁ ରୋଷେଇ କରିବି।
ଦେଖେଇବୁ ତୋର କିଚେନରେ କେମିତି ରୋଷେଇ କରୁଛୁ ମାଛ।
ମୋ ଥାଳି।
ଆଁ?
ଏଥିରେ ମୋ ଥାଳି। ମତେ ଟିକେ ଦେବ, ରୋଷେଇ କରିବି।
ଚલો। ଆଁ?
ମୁଁ ରୋଷେଇ କରିବି।
ତିନିଟା ଚାରିଟା କଣ୍ଠି ବାହାରିଲା ନା ନିମା ମାଛ ଅଣ୍ଡା ଦେଇଛି। ହାତ ହୁଅନି, ହାତ ହୁଅନି।
ଖାଇବା ନେଇ ଆଣି
ମାଛଟା ଖାଇଦେ, କଞ୍ଚା ମାଛଟା।
ମୋ ପାଟିରେ ପୁରେଇ ଦେ, ଖାଇବି।
ଛୋଟ ହାତ ହାତ ହାତ। କି ମାଛଟା?
କଡ଼େଇରେ ଢାଳ ନା, ମୁଁ ଦେଖିବି।
କିରା ହେଲା, କିରା ହେଲା?
ଦେଖିଆ, ଉଠ ତ।
ନାଇଁ, ଖାଇବୁ।
ଦେଖ କିଆ କରୁଛ।
କେମିତି ଭାବୁଛୁ?
ଏ
ଭଜା ଚାଲିଛି।
ଦେଖି
ଦେଖିପାରୁଥିବେ, ପଲକ ଏବେ ଏଠି ଖେଳୁଛି।
ରୋଷେଇ କରିସାରିଲିଣି ତ ଖେଳୁଛି ମୁଁ ନା। ଆଜି ରୋଷେଇରେ ହେଲା ତରକାରୀ ଗାଜର ହାଲୁଆ। ଏ ରହ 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 ରହ। ଦେଖିପାରୁଥିବେ, ଆଜିର ରୋଷେଇ ହେଲା ଆମର ଗାଜର ହାଲୁଆ, ଗାଜର ହାଲୁଆ ଏବଂ ରାଇସ୍ ଆଣ୍ଡ ପାପଡ଼। ପାପଡ଼ଟା ମୋର ଏମିତି ଟିକେ ଝୁଲୁଥାଏ ସବୁବେଳେ। ତ ଆଈକୁ ମୁଁ ଟିକେ ଦେଇଛି ଭାତ ଏଣ୍ଡ ଗାଜର ହାଲୁଆ ଏଣ୍ଡ ପାମ୍ପଡ଼, ଆଉ ଟିକେ ମାନେ ସେ ଯେଉଁ ପତ୍ର ଦିଅନ୍ତି ନା, ମୁଁ କିଛି ଟିକେ ଦେଇଛି ଟେଷ୍ଟ।
ତେଜପତ୍ର।
ତେଜପତ୍ର ନାଇଁ ନାଇଁ, ଧନିଆ ପତ୍ର ସେ ମଡ଼େଇକି ଖାଇଦେବ। ଚାଲନ୍ତୁ, ଆଈକୁ ଦେବି, ଦେଖିବା, ଆସନ୍ତୁ।
I.
ଆଈ, ଆଜି ଖାଇବା ରୋଷେଇ କରିଦି, ଖା ତ କେମିତି
No, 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 no.
ଏରା କ'ଣ ଟେଷ୍ଟି ଟେଷ୍ଟି ହେଇଛି ନା କ'ଣ? ଏଇ ଗୋଟା ଗୋଟା ଚାଉଳ, ଗୋଟା ଗୋଟା ଚାଉଳ ଖାଇଲେ ହଁ?
ଚାଉଳରୁ ତ ଭାତ ହବ। ଆଉ କୋଉଠି ଭାତ ହବ?
ହବ ଯେ, ଆଉ ପେଟ ନାଇଁ କାମୁଡ଼େ, ଭାତ ଆଉ ହେଇଛି।
କଣ ଏ ପ୍ରଥମ ଥର ଛୁଆଟା ଦେଇଛି, ତମେ ଏମିତି କଣ ପାଇଁ କହୁଛ କି ଏ?
କ'ଣ କହୁଛ? ଆଁ? ମା ଖାଉ।
ଗୋଟେ ଗାଜର ଟିକେ ଖାଇବା।
ଗାଜର ନାହିଁ।
କ'ଣ ଦେଇବେ?
ତ ଏବେ ମୁଁ ଖାଇନି, ସ୍ୱାମୀ ଖାଇନି।
ଗ୍ୟାସ୍ ତ ସରିଗଲା, ସବୁ ଜାଣିବି।
ଗାଜର କେହି ଖାଇବନି, ଗାଜର ଖାଇଲେ ମରିଯିବ, ଗୋଟେ ଜିନିଷ ବିଷ ବିଷ।
ଦେଖିବା ହେଲମେଟ ଛୁଆ।
ଗ୍ୟାସ୍ ଆଣୁଛି। ଗ୍ୟାସ୍ ତାକୁ ଲାଗି ଯୋଡ଼ା।
ଜଳିଲା ନାଇଁ ତ ତାକୁ।
ନୂଆ ଷ୍ଟାଇଲରେ ପ୍ରୋସେସ୍।
ନୂଆ ପ୍ରୋସେସ୍। ସାଙ୍ଗେ ସାଙ୍ଗେ ଦେଖୁନ, ଭୃଷଙ୍ଗ ପତ୍ର ବାସ୍ନା। ମତେ ଖାଇଥିଲି।
ଚଳିବ।
ଏଟା ମସଲା ମାନେ ସୋରିଷ ବଟା। ଏଟା କି ସୋରିଷଟା କୁହ ପୁଣି? ଏଇଟା ହଳଦିଆ ସୋରିଷ, ଅଦା, ରସୁଣ, ଜିରା, ସେତିକି।
ଏଇଟା ଉଠିଲା ପରେ କ'ଣ ଅଛି ଟିକେ ଦେଖିବା।
ଏଟା ନାଇଁ, ଏଟା ନାଇଁ, ଏଟା ନାଇଁ। ପିଆଜ ପୋଡ଼ିଗଲା, ପୋଡ଼ିଗଲା, ପିଆଜ, ପିଆଜ ପୋଡ଼ିଗଲା। କାଶ୍ମୀର ଲଙ୍କା ଟିକେ ଅଧିକା ପଡ଼ିଗଲା, କଲର ଲଙ୍କା, କଲର ଲଙ୍କା ଗୁଣ୍ଡ। ଏବେ ପକେଇଦେବା କ'ଣ?
ମସଲା।
ସୋରିଷ ବଟା।
ଓହୋ, ଏମିତି କଥା।
ତା ଲଙ୍ଘା ଦେଖାଯାଉଛି ନାଇଁ?
ହୁଁ, ଏବେ କଲରଟା ଟିକେ ଚେଞ୍ଜ ହେଇଗଲା।
ଫୁଲ ବୋବାଲ।
ଏବେ ହଳଦୀ।
ହଳଦୀ ପଡ଼ିଛି କି ନାହିଁ ଜଣା ପଡ଼ୁନି କିଛି।
କଲର ଉପରେ ଜଣା ପଡ଼ିବ।
ହାଲକା ଜିରା ପାଉଡ଼ର ପକେଇଦେବା ଆଉ ସେତିକି ହେଲା, ଆମର ହେଇଗଲା। ପାଣି ଦେଇଦେବା। ଝୋଳ ଖାଇବ କି ଶୁଖା ଖାଇବ? ମାନେ କଷା କଷା?
ବେଶୀ ଝୋଳ ନାହିଁ କି ବେଶୀ ଶୁଖା ନାହିଁ।
ମାଛଟା ପୁଣି ପାଣି ଟିକେ ଫୁଟିବ ନା? ହଁ, ଏତିକି ପାଣି ଦେବା। ଲୁଣ ପକେଇଦେବା। ଏଇଟା ଝୋଳ ଅନୁଯାୟୀ ଲୁଣ ଦେଇ ଭଜା ହେଇଯିବ, ଖାଲି ଝୋଳ ଦେଇଦେବା ଆଉ ହଉ। ପାଣି ଫୁଟିକି ରେଡ଼ି ନାଇଁ?
ହୁଁ।
ଫୁଟୁ ଆଉ।
ଫୁଟୁ ଆଉ, ଆମେ ମନା କରୁଛୁ।
ଫୁଟୁ ଫୁଟୁ ଫୁଟୁ। ଖରା ଦିନେ ଶୋଷ ହଉଛି ମାଛକୁ କି ନାହିଁ, ସେ ଟିକେ ପାଣି ଟିକେ ପିଇବୁ, ତାପରେ
ତାପରେ
ତାକୁ ବନ୍ଦ କରିକିରି ତାକୁ ଦେଖିବା ଗୋଟେ ଆଉ। ଖରା ଲାଗିଲି।
ଦେଖ କେତେ ସୁନ୍ଦର ଦେଖାଯାଉଛି ଶାଗ ଗଛ। ଏଟା ଆମ ବଗିଚା।
ଦେଖ, ଆମେ ଏଠି ଖେଳୁଛୁ। ମୁଁ ତ ଧନିଆ ପତ୍ର ନଉଛି।
ହଁ।
ଧନିଆ ପତ୍ର।
ତୁ କ'ଣ କରୁଛୁ? ପନିର।
ନା।
ଦେଖ, ଏ ଛେନାରେ କେମିତି ଚକଟୁଛି।
ଛେନା ଏଟା ଅଟାଟା। ଚିକେନକୁ मैं ଡିପ୍ କରିକି।
ପାଠନି ସାଠନି, ଖାଲି ବସିକି ଖେଳୁଛି। କାଲି ଗଲେ ମାଡ଼ ଖାଇବୁ ସ୍କୁଲରୁ।
ତାଙ୍କର ଗାଜର ହାଲୁଆ କରିଛନ୍, ଚିକେନ କରିଛନ୍।
ମତେ ଟିକେ ଦିଅ।
ଆଉ ଆମ ମାଛ କାଇଁ ଖାଇବ?
ଟେଷ୍ଟ କରିବି।
କିରେ ରୁହ ରେ, ଆଗ ମୋ ଝିଅ ଆଗ ଟେଷ୍ଟ।
ବିଲେଇ।
ବିଲେଇ ଦେଖ, ଉଡ଼ୁଇ ବିଲେଇ।
ଏଇ।
ଏ ଝିଅ।
ମାଛ ନାହିଁ, ମାଛ ନା ଝୋଳ।
ଖାଲି ଝୋଳ ଖାଇବୁ?
ଅନି।
ମୋ ଝିଅ ଝୋଳ ଖାଇବ।
ଡଙ୍କାରେ ଖାଇବ।
ଆମର ହେଇଗଲା ମାଛ।
ଏବେ ପକା ହଉଛି ଧନିଆ ପତ୍ର।
ତାପରେ ଧନିଆ ପତ୍ର। ରୋଷେଇ ଖତମ। ଗାଧୋଇକି ଆସ, ସମସ୍ତେ ଖାଇବା ଆଉ। ହଉ, ହେଲା ଦେଖୁନ।
ଫାଇନାଲି।
ରୋଷେଇ ଖତମ।
ଚେହେରା ଦେଖାହେଲା।
ଏଇ ତରକାରୀଟା କେମିତି ହେଇଛି? ଏ ଯେଉଁ ରାଉରକେଲା ଜଗା ବଳିଆ ହୋଟେଲ କିନି ବେସର ମାଛ ପରେ କେମିତି କଲର୍ ଦେଖାଯାଉଛି ଆଉ ଭଲ ବି ଲାଗୁଛି।
ଟେଷ୍ଟ ଭଳିଆ ଲାଗୁଛି, ଖାଲି ତ କଲର୍ ଦେଖାଯାଉଛି।
ଆରେ ଟେଷ୍ଟ ବି ଲାଗୁଛି, ଭଲ ଲାଗୁଛି। ଜଗା ବଳିଆ ହୋଟେଲ ରାଉରକେଲା ଯେମିତି ବନାଏ ସେମିତି ବେସର ମାଛ ତ ଆଉ ଏକଦମ ଭଲ ଲାଗୁଛି। ଖାଲି ଏଇଟା ଟିକେ କମ୍ ହେଲା କ'ଣ, ମା ଆଉ ପୁଅ ନାହିଁ ଖାଲି ଲଙ୍କାଟା ଦେଇନୁ। ଲଙ୍କାଟା ଦେଇଥିଲେ
ଆମ ଲଙ୍କା ସ୍କିପ୍ ସବୁ ଦେଲୁ।
ଲଙ୍କା ମା ନାହିଁ ଖାଲି, ପୁଅ ଆଉ ମା ନାହିଁ ଖାଲି। ତମେ ପୁଅ ଖାଇବ ବୋଲି ଲଙ୍କା ଦିଏ।
ପୁଅ ନାଇଁ ଖାଇ ମାଛ କି?
ନାଇଁ, ତମେ ଆଇ ନାତି ଦି ଜଣ ଯାକ ନାଇଁ।
ଝିଅଟା ଖାଏ ମାଛ।
ହୁଁ, ଜଣେ ପରେ ଜଣେ ଖାଇ ଆସିବେ ନା ଆଉ।
ଜଣେ ପରେ ଜଣେ ଆଇବେ ଆଉ।
ଆଗ ପୁଅ, ତାପରେ ମା, ତାପରେ ନାତି, ନାତୁଣୀ, ବୋହୂ।
ଏଟା ହେଲା ଲେମ୍ବୁ। ଲେମ୍ବୁ ଭାତଟା ଚିପୁଡ଼ି ଦେବି। ଚିପୁଡ଼ିବି।
ତାର ଗୋଟେ ୟୁନିକ୍ ଖାନା ଅଲଗା।
ହେଲା, ଲେମ୍ବୁ ଚିପୁଡ଼ି ଏବେ ତରକାରୀ।
ହଁ, କ'ଣ ହେଲା ପୁଅ?
କହ।
ମୁଁ ତ ପିନ୍ଧିଛି ଏଟା।
କହ।
No, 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 no.
ପିନ୍ଧି ହଉନି, ସିଧା କରିଦେ।
ଖାଇନି, ତୁ ଖାଇଥିଲୁ ମାଛ?
ଝୋଳଟା ଟେଷ୍ଟ ଲାଗୁଛି।
ମାଛ ତରକାରୀ ଖାଇଛୁ?
ମାଛଟା।
କେତେବେଳେ ଖାଇବୁ?
ଦିଦି ଯୋଉ ଟେଷ୍ଟ କରିଥିଲା, ବଢିଆ ହେଇଛି ମାଛ ବନା।
ତୁ ତ ମାଛ ଖାଉନି, ଆଜି ଖାଇଲୁ।
ହୁଁ, ବଢିଆ ଟେଷ୍ଟି ବନା ହେଇଛି ନା।
ସବ ମାଛ ଛଡ଼େଇକି ଖାଇପାରୁନି, କଣ୍ଟା ମାଛ।
ଆଜି କୋଉଟା?
ମା ତାର କଣ୍ଟା ଛଡ଼େଇ ଦଉଛି।
କାଇଁ କଣ୍ଟା ନାହିଁ?
ଏଇଟା ଗୋଟେ।
ମୁଣ୍ଡଟା ଦେଖୁନୁ।
ଦଣ୍ଡ ମାନେ
ହଁ, ଦଣ୍ଡ ମାନେ ସିନା ଜାତି ଆଉ ତିତା ବୋଲି କ'ଣ ବଜେଇବୁ? ହାଁ।
ଖାଇବୁ ତ? କଣ୍ଟା ବାଛି ଦଉଛି, ମୁଁ ଖୁଆଇ ଦଉଛି, ଖା।
କଣ୍ଟା ମାଛ ଲାଗୁଛି ହେଲେ ମାଛଟା ପୁରା ଯୋଉ ଟେଷ୍ଟି।
ଆଉ ଆପଣ ଟିକେ କଳା କଳା କେମିତି ଆସୁଛନ୍ତି? କଳା ହେଇଗଲେ କି ଖାଇକି?
ଖାଇକି କଳା ହେଇଗଲା।
ଖୁଡି ନାଇଁ, ଆଣ୍ଟି ଝିଆରୀ।
ଆମ ଖୁଡ଼ିକୁ।
ହଁ, ଆମ ଘର ଗାଁରେ କ'ଣ କହୁ, ଖୁଡ଼ି କହୁ କି ନାହିଁ?
ନାଇଁ, ମୋ ଦିଦି ତ ଆଣ୍ଟି କୁହେ।
ତୋ ଦିଦି ଆଣ୍ଟି କହେ ଆଉ।
ମୁଇଁ କି ଆଣ୍ଟି ଡାକେ?
ହଁ, ତୁଇ ଆଣ୍ଟି ଡାକୁ।
କାକି, ଖୁଡ଼ି, କାକି ଏକା।
ନାଇଁ।
ତୁଇ ଆଣ୍ଟି ଡାକୁଲୁ ଝିଅ। ତୁ ଖାଇସାରିଲୁନି କହ ତ।
ମୁଇଁ ଖାଇସାରିଲି।
ଆଉ ତୁ ତ ଯୋଉ ରୋଷେଇ କରୁଥିଲୁ, ତୋ ରୋଷେଇ ସରିଛି ନା?
ତା ଖାଇଲା ପରେ
ରୋଷେଇ ସରିନା। ରାତି
ଥାଳି ଦେଖ, ତା ଥାଳି ଦେଖ, ପୁରା ସଫା।
ମାନେ ମାଛ ତରକାରୀ ଏତେ ଟେଷ୍ଟି ତ ମା କରିଦେଲା ଯେ ଥାଳି ଥୁଳା ଚାଟି ଚୁଡ଼ାଇ ଖାଇଦେଲ।
ଆଜି ରାତି ଆଜି ରାତି ଆଜି ରୋଷେଇ ମୁଇଁ କରିବି ରାତିରେ।
ଆଁ? ହଁ।
ନାଇଁ ନାଇଁ ନାଇଁ।
ଏଇଟା।
ନାଇଁ ନାଇଁ।
I ରୋଷେଇ କରିବ ରାତିରେ।
ଏଇଟା ଦେଖ ବାପା, ଆମ କିଚେନ ସେଟ୍ ଖେଳି ସାରିଲେ ରଖିଦେଇଛୁ ନା।
ହଉ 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 ହଉ, ଖାଅ।
ବାପା, ଆଜି
I ରାତିରେ ରୋଷେଇ କରିବ।
ଖାଇବା ଟେଷ୍ଟି ହେଇଛି ତ?
1:40 ହେଇଛି।
ଓ।
କ'ଣ ଆଣିଲୁ ଦେଖିଆ।
ଶାଗ, ପଡ଼ୋଶୀ ଘର ଶାଗ ଭଜା।
ଆଉ କ'ଣ କ'ଣ କରିଛୁ?
ଆଜି କିଛି ନା, ଆଜି ଗାଜର ହାଲୁଆ କରିଦେବ ବୋଧେ ଆଉଥରେ। ଆଉ
ଯାଉଛି ଟିକେ ବନେଇନା ଖାଇବି।
ତମ ଗ୍ୟାସଟା ଟିକେ ଦେଖେଇଲ।
ଏଇଟା।
ଆମ ଗ୍ୟାସ୍।
ଆରେ ଆରେ, ଖୋଲିଗଲା। ଲଗେଇଦା।
ଏଣ୍ଡ କରିଦେବୁ।
ଏଇଟା ତ ଭଲ ହେଇଛି।
ଏରେ ଏଇଟା ଅଟା ଡବା ଆମର।
ଓହୋ, ଏମିତି କିଏ ରଖେ କି? ଏମିତି ରଖା ହୁଏ।
ନାଇଁ, ଗଳି ପଡ଼ିବ ଆଜି ଅଟା ଏଭଳି କଲେ।
ଏଇଟା କେମିତି?
କଣା ଅଛି ନା। ଆଜି ପାଇଁ ଏତିକି ଭିଡ଼ିଓ। ଆମେ ଥକି ଗଲୁଣି, ଯାଇ ଏବେ ଶୋଇବୁ, ଖେଳି ସାରିଲୁ। ଆଜିର ଆମ କିଚେନ୍ ସେଟ୍ ଏତିକିରେ ଷ୍ଟପ୍ ରହିଗଲା। ଏବେ ଆମେ ଯାଉଛି ଶୋଇବୁ, ନିଦ ପ୍ରବଳ। ଯଦି ଆମର ଭିଡ଼ିଓ ପସନ୍ଦ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଉ ଗୋଟେ ବ୍ଲଗ୍ରେ ଦେଖାହବ।
ବାଏ।
ବାଏ। ଆଚ୍ଛା।